ହରି ଶ୍ରୀ ହରି ହେ। ଆଚ୍ଛା। ଆହା। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣୀ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ, ନମସ୍ତେ ପଞ୍ଚଦେବତା। ଶ୍ରୀକୃଷ୍ଣं କରୁଣାକରं ଜଗଜ୍ଜନହିतं ରାଧାପତି ସୁନ୍ଦରं ଶ୍ୟାମ କାମଚତୁର୍ପ୍ରସନ୍ନବଦनं ବଂଶୀଧରା ମୋହନ ଭାରେ ଚନ୍ଦନାରିନ୍ଦୁ ବିନ୍ଦୁ କର୍ଣ୍ଣଲତା କୁଣ୍ଡଳ।
ଜାଗା ନାଇଁ ରୋ।
ଉମା କାତ୍ୟାୟନୀ ଗୌରୀ କାଳୀ ଭୈମବନ୍ତୀ ସ୍ୱରା। ଭବାନୀ ରୂପାଣୀ ଗୋ ସର୍ପାଣୀ ସର୍ବମଙ୍ଗଳା। ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକା ଅମ୍ବିକା ଆଦ୍ୟ କାତ୍ୟାୟନୀ ଚୈବ ମା ଗିରିଜା ମେନକଂ।
ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋ ଖେଳା। ଆଗୋ ଜୟ ଆଦି ଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋ ଖେଳା। ଦୁଷ୍ଟ ବଳ ଦର୍ପ ଦଳିନୀ ମାଗୋ, ଏ ଦୁଷ୍ଟ ସତ୍ୟ ବଳ ଦର୍ପ ଦଳିନୀ, ତୁମ ଦୟାବତୀ ଠାକୁରାଣୀ ଗୋ ତୁମ ମହାବଳା। ମହିମା ମୁଖେ ବର୍ଣ୍ଣିକେ ପାରିବ ମାଗେଶ୍ୱରୀ, ମାଗେଶ୍ୱରୀ ଗୋ। ଯୋଗୀ ବ୍ରହ୍ମା ବିଷ୍ଣୁ ହେଲେ ବଣା ମାଗେଶ୍ୱରୀ ମା। ମାଗୋ କ୍ଷମା ସାଗରୀ ମାତ ମାହେଶ୍ୱରୀ, ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ଯଜ୍ଞ ନଲୁ ମା ବୋଇଲ ଜାତ, ଆଗୋ ଯଜ୍ଞ ନଲୁ ମା ବୋଇଲ ଜାତ। ଦଶଭୁଜା ଦୁର୍ଗା ନାମ ଖ୍ୟାତ ଗୋ ଶଙ୍ଖା ଗର୍ଭ କରିଲୁ ପ୍ରହାର ରକ୍ତେ ଜର ଜର ମାଗେଶ୍ୱରୀ ଦୁର୍ଗା ଦେବୀ ଗୋ। ତୁଇ ବଧିଲୁ ମହିଷାସୁର ଦୁର୍ଗା ଦେବୀ ମା। ମାଗୋ ମୁଁ ତୋହର ପୁଅ ଅଧମ ମୂର୍ଖ, ମୋଠାରେ କି ପାପ କରୁଛୁ ଚେକ। ଅଗାଧ ଜଳେ ମୋ ପିଲା ଭେଳା, ମାଗୋ ଅଗାଧ ଜଳେ ମୋ ପିଲା ଭେଳା। ବିପଦେ ରକ୍ଷା କର ମା ମଙ୍ଗଳା ଗୋ ତତ୍ପାଦେ ବଳିତା। ମାଗୋ ସେହିପରି ମତେ ଗୋ ମା ତୁଇ କରୁଣା କରି, ଆରେ ସେହିପରି ମତେ ମା ତୁଇ ଦୟା ହୋଇ। ଭଗବତୀ ଗୋ ମା ବାବତୀ ଆଦିଶକ୍ତି ଗୋ ସରସ୍ୱତୀ ପଦ ଶିବ ଘନ ଘନ। ତ୍ରିପୁରେଶ୍ୱରୀ ମାହେଶ୍ୱରୀ ଦୁର୍ଗା ଦେବୀ ଗୋ ମା ଭୈରବୀ ଯାଇ ବସିଛି ବିପିନ। ବାବୁରେ, ମା ମୋର ଡାକ ଶୁଣିଲେ?
ଶୁଣିଲେ ପିଲା।
ମା ନାଇଁ ଶୁଣବା। କାଁ ଲାଗି ନାଇଁ ଶୁଣବା ଜାଣିଛୁ?
ମା କାନକେ ଏଟା ନାଇଁ ଶୁଭୁଥିବ।
ବାବୁରେ, ଆମର ଡାକଟା ମା କାନକେ ନାଇଁ ଯାଉଥିବା ରେ ବାବୁ।
ସତ କଥା।
ତ ଗୋଟେ କଥା, ମା କେ ଡାକଲେ ବି ଶୁଣସି ଆର୍ ନାଇଁ ଡାକଲେ ବି ଶୁଣସି।
ପିଲା। ହଁ। ସତ କଥା।
ସର୍ବପ୍ରଥମରେ ସେ ମା କେ ଡାକ ମା ବାବୁ, ତାରପରେ ଆଗକେ ଯିମା। ବାବୁ, ତ ସେ ମା କେନେ ଥିବା?
ବାବା। ଏ ପିଲା ମା ଗଭୀରାରେ ଥିବା।
ହାୟ ହାୟ, ସେଇ ମା କେ ଦେଖମା।
ବରାବର।
ଜୁହାର କରୁଛେ ମା ମାହେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢ଼ୀ ଗୋ, ମତେ ଗୋ ମା ଦୟା ରଖିଥା। ବାବୁରେ, ଆରେ ମା କେ ଯଦି ମା ପରି ଡାକୁଥିବୁ, 4 ଦିନରୁ ପାଶେ ଥିଲେ ବି ମାର ପେଟଟା ପୁରି ଯାସି।
ସତ କଥା।
ବାବୁ, ଜୁହାର କରୁଛେ ମା ମାଘେଶ୍ୱରୀ। ମୁଣ୍ଡିଆ ମାରୁଛେ ମା ବାଉରୀ ଗୋ, ମତେ ଗୋ ମା ଦୟା ରଖିଥା, ମତେ ଗୋ ମା ଦୟା ରଖିଥା। ଜୁହାର କରୁଛେ ମା ମାଘେଶ୍ୱରୀ, ମୁଣ୍ଡିଆ ମାରୁଛେ ମା ବାଉରୀ ଗୋ, ମତେ ଗୋ ତୋର ଦୟା ରଖିଥା, ମତେ ଗୋ ତୋର ଦୟା ରଖିଥା। ବାଡ଼ି ତୁଇ ଅମ୍ବାଳିକା, ଆଦିଶକ୍ତି ସ୍ୱରୂପୀ ଗୋ ତୁଇ ଆଦି କାଳିକା। ଅମ୍ବାଳି ତୁଇ ଅମ୍ବାଳିକା, ଆଦିଶକ୍ତି ସ୍ୱରୂପୀ ଗୋ ତୁଇ ଆଦି କାଳିକା। ବାବୁରେ ଜିତେ ଜୁହାର କରୁଛେ ମା ମାଘେଶ୍ୱରୀ, ମୁଣ୍ଡିଆ ମାରୁଛେ ମା ବାଉରୀ ଗୋ, ମତେ ଗୋ ତୋର ଦୟା ରଖିଥା, ମତେ ଗୋ ତୋର ଦୟା ରଖିଥା। ଦୁର୍ଗତି ନାଶିନୀ ସତ୍ୟ ବିନାଶିନୀ ଜଗତ ଜନନୀ ମା। ଦର୍ପ ଦଳିତ୍ରୀ ଦନୁଜ ନାଶିନୀ ବିନାଶିନୀ ମା। ଦୁର୍ଗତି ନାଶିନୀ ସତ୍ୟ ବିନାଶିନୀ ଜଗତ ଜନନୀ ମା। ଦର୍ପ ଦଳିତ୍ରୀ ଦନୁଜ ନାଶିନୀ ମା, ବିନତି ଘେନ ମା। ଆଦିଶକ୍ତି ସ୍ୱରୂପୀ ଗୋ ଆଦି କାଳିକା, ଜୁହାର କରୁଛେ ମା ମାଘେଶ୍ୱରୀ, ମାରୁଛେ ମା ବାଉରୀ ଗୋ, ମା ଦୟା ରଖିଥା, ତୋର ଦୟା ରଖିଥା। ବାବୁ, ଆରେ ଏନ୍ତା ଯଦି ମା କେ ଡାକୁଥିବା ବୋଲେ ଯେତେ ଡାକିଲେ ବି ମା ନାଇଁ ଶୁନେ।
ସତ କଥା।
ବାବୁରେ, ଆଗକେ ଯିମା। ଆହା ବାବୁରେ, ଏଇଟା ହଉଛେ କଳିଯୁଗ। ଇ କଳିଯୁଗ ନେଇକିରି ଭଜନ ଟେ ଗାଇମା ବାବୁ। ବାବୁରେ, ମହାଭାରତରେ ପ୍ରମାଣ ଅଛି।
କାଁ ଅଛି?
କେନ୍ତା ବତରେ ଅଛି
କେନ୍ତା ବତରେ ପିଲା?
ବାବୁ?
ବାବା,
ଆରେ ଯାହା ବି କରୁଛୁ ସବୁ ଲେଖା ହଉଛି। ଆହା, କେନ୍ତା ବତରେ ବାବୁ?
କେନ୍ତା ବତରେ?
ବାବୁରେ,
ବାବା।
ଯାହା କରୁଛୁ ଲେଖାବେ ଉଛେ ଦିନେ ଦେଖବେ ଲୋକେ।
ଆଚ୍ଛା ଆଚ୍ଛା।
ଏ ବାବୁ, ଆରେ ଆଜି ସବୁ କିଛି ମୋରଟା ବୋଇଲୁ। ଆହା, ଆର୍ ମୋର ଏନ୍ତା ଗୁଣ୍ଡା ଗୁଣ୍ଡି କିଏ ନାଇନ ବୋଇଲୁ।
ବାସ୍ ବାସ୍।
ଜଣକେ ମାରବି ବୋଲେ ମାରଲୁ, ଜଣକଟା ଚୁରାବି ବୋଲେ ଚୁରାଲୁ, ତୁଇ ଯାହା ବି କରୁଛୁ ଏଟା ସବୁ ଲେଖା ହଉଛି।
ହଁ। ବାସ୍। ଆଚ୍ଛା ଆଚ୍ଛା।
ଯାହା କରୁଛୁ ଲେଖାବେ ଉଛେ ଦିନେ ଦେଖବେ ଲୋକେ।
क्या बात, क्या बात।
ଯାହା ବି କରୁଛୁ ତୋ ଲାଗି କରୁଛୁ।
ଆଚ୍ଛା।
ବାବୁରେ, ତୁଇ ଯେନ୍ଟା ବି କରୁଛୁ ତୋର ଲାଗି ଏକା କରୁଛୁ।
ବାବା। ହଁ।
ଯାହା ବି କରୁଛୁ ତୋ ଲାଗି କରୁଛୁ।
क्या बात।
ପଛେ ବସି ଭାବୁଥିବୁ ଖଟେ, ଭାବି ଝୁମୁରା ନାଇଁ ଲାଗେ ତୋତେ ଦିନେ ଦେଖବେ ଲୋକେ।
क्या बात, क्या बात।
ଏ ବାବୁ, ଯାହା କରୁଛୁ ଲେଖାବେ, ଯାହା କରୁଛୁ ଲେଖାବେ ଉଠେ ଦିନେ ଦେଖବେ। ପଛେ ବସି ଭାବୁଥିବୁ ଖଟେ, ଭାବି ଝୁମୁରା ନାଇଁ ଲାଗେ ତୋତେ ଦିନେ ଦେଖବେ। ଯାହା କରୁଛୁ ଲେଖାବେ ଉଠେ ଦିନେ ଦେଖବେ। ବାବୁରେ, ଦିନେ କାଣା ହେଇଛେ?
କାହିଁକି?
ଏ ଯୌବନର ଗରବେ ଗାନ୍ଧାରୀ ମାଏଲା, କଚ୍ଛପର ଶହେ ପିଲାକେ ରେ ବାବୁ, କଚ୍ଛପର ଶହେ ପିଲାକେ। ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର ଶହେ ପିଲାକେ। ବାବୁରେ, ବୁଝା ବୁଝା ବୁଝାଉଥିମା କେନ୍ତା ବତରେ ଦିନେ ଗାନ୍ଧାରୀ କାଣା କରିଛନ୍ ଜାଣିଛୁ?
କେନ୍ତା ବାତ ରେ?
ତାଙ୍କର ଦାସୀକେ ବୁଝେଇକି ସ୍ନାନ ସାରି ଯାଉଛନ୍। ବାବୁରେ, ଯୌବନର ଗରବେ ଯେତେବେଳେ ଝିଅମାନେ ନାରୀମାନେ ନବଯୁବା ହେଇଯାଉଛନ୍, ଗାଧି ଯାଉଥିବେ, ଚାହିଁ ଯାଉଥିବେ, ଚାଲଲା ବାଟେ କେନେ ଡାଲ ଗୋଟେ ଭାଙ୍ଗିଦେଲେ, ଚାଲଲା ବାଟେ କେନେ ଲାତେ ମାରିଦେଲେ। ତ ସେଇ ପ୍ରକାର କଥା ବାବୁ, କଚ୍ଛପ ସେ କେଡ଼େ ଯତ୍ନରେ 100ଟା ଅଣ୍ଡା ଦେଇଥିଲା। ସେ ଜାଗାରେ ଗାନ୍ଧାରୀ କାଣା କଲେ? ଆରେ ଯୌବନ ଗରବେ ଗାନ୍ଧାରୀ ମାରିଲା କଚ୍ଛପର ଶହେ ପିଲାକେ ବାବୁ, କଚ୍ଛପର ଶହେ ପିଲାକେ। ବାବୁରେ, ଆରେ ଯେନ୍ ଗାନ୍ଧାରୀ କଚ୍ଛପ 100 ପିଲାକେ ମାରିଥିଲା, ତାର ଫଳାଫଳ କାଣା ହେଇଛି ଜାଣିଛୁ?
କାହିଁକି?
ଆରେ ସେଥିଲାଗି ବଲି 400 ପିଲା ମଲେ ତ ମହାଭାରତେ ରେ ବାବୁ, ମଲେ ତ ମହାଭାରତ। ଦେଇଥିଲେ ପାଇ ବୁଲିଥିଲେ ଦାଇ, ଦେଇଥିଲେ ପାଇ ବୁଲିଥିଲେ ଦାଇ। ବାବୁରେ, ଆରେ ଦେଇଥିଲେ ପାଇ ବୁଲିଥିଲେ ଦାଇ। ତୁଇ ଯଦି ଧନକେ ଟଙ୍କା ଦେଇଛୁ, ତୋତେ ବି ଧନେ ଟଙ୍କାଟେ ଦେବା। আর তুই ଯଦି ଧନକେ ଠେଲେ ମାରିଛୁ, ତୋତେ ପଥରଟେ ମାରବାର ଧ୍ୟାନ ଅଛି।
କଲେ।
ତ ସେହି ପ୍ରକାର କଥା ବାବୁ, ତୁଇ କରୁଥା ସେ ଦ୍ରୌପଦୀକେ, ତୁଇ କରୁଥା ସେ ଦ୍ରୌପଦୀକେ ରେ ଦେଖିବେ।
ହଁ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦେଖିବେ।
କୃଷ୍ଣଙ୍କୁ 10 10 ଟଙ୍କା ମୁଦ୍ରା ପ୍ରଦାନ କରୁଛନ୍।
ହଁ।
ସେଇ 10 ଟଙ୍କା ବିନିମୟରେ ତାଙ୍କୁ କୋଟିଏ ଟଙ୍କା ମିଳିବ ନମନ୍ଦେ କବା।
ହରି।
ରାଧା କୃଷ୍ଣ ତାଙ୍କର ସପରିବାର ସମସ୍ତଙ୍କର କୁଶଳ କରିଥାନ୍ତି ବଲ ଆନନ୍ଦେ କବା।
ହରି।
ବାବୁ, ଆରେ ଦେଇଥିଲେ ପାଇ ବୁଲିଥିଲେ ଯାଇ ହେତୁ କରୁଥା ସେ ଦ୍ରୌପଦୀକେ।
ଓ। ଏ।
ବାବୁରେ, ଆରେ ଦ୍ରୌପଦୀ କାଁ ହେଲା ଯେ କୋଟି କୋଟି ବସ୍ତ୍ର ପାଇଥିଲେ?
ବାବା।
ଆହା, ଦିନେ କାଣା ହେଇଥିଲା ଜାଣିଛୁ?
କାଁ ହେଇଥିଲା?
ଦିନେ ଭଗବାନ ମୋର ହାତେ ଖଣ୍ଡିଆ ବୁଲିଆ ହେଇଗଲା ବୋଲେ କାଟିଦେଲେ। ଯେନ୍ତା ଟିକେ କାଟିଦେଲେ ଅଷ୍ଟପାଟ ବଂଶୀ କେହି ବାବୁ ସେ ଜାଗାରେ ନାଇଁ।
ହଁ। ହଁ। ହଁ।
ସେ ଜାଗାରେ ଦ୍ରୌପଦୀ କାଣା କରିଥିଲେ?
କାଁ କରିଥିଲେ?
ତାଙ୍କର ବସ୍ତ୍ର ଟିକେ ଚିରି ଦେଇଥିଲେ ଆର୍ ଭଗବାନଙ୍କର ହାତେ ଗୁଡ଼େଇ ଦେଇଥିଲେ।
ହଁ।
ସେ ଯେନ୍ ଟିକେ ବସ୍ତ୍ର ଦେଇଥିଲେ, ସେଥିଲାଗି ବୋଲେ ଯେ କୋଟିଏ ବସ୍ତ୍ର ପାଇଲେ।
ହଁ। ବାସ୍ ବାସ୍ ବାସ୍।
ବାବୁରେ, ଏନ୍ତା କଥା। ଆରେ କେନ୍ତା ହେଇଛେ?
କେନ୍ତା ହେଇছে?
ଆରେ ଅନ୍ୟ ଭଗବାନଙ୍କୁ ପାର ନାଇଁ କରେ ବାବୁ। ଆହା, ଶୁଣୁଥା।
ହଁ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ବାବୁରେ, ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ ଏବଂ ଏଟା କିଷ୍କିନ୍ଧା ରାଜ୍ୟର କଥା କହୁଛେ, ରାମଚନ୍ଦ୍ର ଭଗବାନ ଲୁକି ଲୁକି ସେ ବାଲି ରାଜାକେ ମାରିଥିଲେ। ତ ଯେତେବେଳେ ସେ ଲୁକିକି ମାରିଥିଲେ ବୋଲି ବାବୁ ଶୁଣୁଥା।
ହଁ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ସେ ରାମଚନ୍ଦ୍ର ଭଗବାନ ଯେନ୍ କିଷ୍କିନ୍ଧାର ବାଲି ରାଜାକେ ମାରିଥିଲେ ଲୁକିକିରି, ସେନୁ କାଣା ହେଇଥିଲା ଜାଣିଛୁ?
ହଁ। କାଁ ହେଇଥିଲା?
ଆରେ ସେଥିଲାଗି ବଲି ଏ ସୁମନ୍ତ କୁମର ମାଏଲା କଳା କାହ୍ନୁକେ ରେ ବାବୁ, ମାଏଲା କଳା କାହ୍ନୁ। ବାବୁ, ଯେତେବେଳେ ଭଗବାନ ଲୁକିକିରି ବାଲି ରାଜାକେ ମାରିଥିଲେ, ସେଥିର୍ଲାଗି ତାହାକୁ ବି ଯେନ୍ ଲୁକିକି ମାରିଥିଲା ଦ୍ୱାପର ଯୁଗରେ।
ହଁ। ବାବା।
ଆଜ୍ଞା ମାନେ ଜାଣିଥିବେ।
ହଁ।
ଆହା ବାବୁରେ, ଆରେ ବହଳି ବିପିନ ଆହେ ସୁଜ୍ଞ ଜନ, ବହଳି ବିପିନ ଆହେ ସୁଜ୍ଞ ଜନ, ଭାବ ଅଛେ ମୋର ପଦ ପଦକେ, ରସ ଅଛେ ପଦ ପଦକେ, ଦିନେ ଦେଖିବେ।
ବାବା।
ଯାହା ଲେଖା ହେଉଛେ, ଯାହା ଲେଖା ହେଉଛେ, ଦିନେ ଦେଖିବେ, ଦିନେ ଦେଖିବେ। ତାପରେ ଆଗକେ ଯିମା ଗୀତ।
ଆଓ।
ସେଇ ଭଗବାନଙ୍କ ଲୀଳା ଟିକେ ଆରମ୍ଭ କର୍ମା ବାବୁ, ତାରପରେ ଆଗକେ ଯିମା।
ବରାବର।
ଆହା, କେନ୍ତା ମାତ୍ରେ
ହଁ। କେନ୍ତା ମାତ୍ରେ?
ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଯାଜ୍ଞବ ପଚାରି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଯାଜ୍ଞବ ପଚାରି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ କୃଷ୍ଣ।
ବନ୍ଦିଶାଳୀକୁ ଯିବା ବେଳରେ ଉଗ୍ରସେନ ବାଟେ ଦେଖିଲେ, ଉଗ୍ରସେନ ବାଟେ ଦେଖିଲେ। ଯେତେବେଳେ କୃଷ୍ଣ ଭଗବାନ ବନ୍ଦିଶାଳା ଜନ୍ମ ହେଲେ, ଆଉ ଧରା ତମ୍ବା ପାଚିରେ ବସିଦେବ ଯେତେବେଳେ ମୁଣ୍ଡି ବହି ନେଇଯାଉଥିଲେ ବାବୁ, ଏଇ ସମୟରେ ଉଗ୍ରସେନ ଭେଟି ଦେଇଛନ୍। ହେଲେ ଉଗ୍ରସେନ କାଣା ଭାବୁଛନ୍?
କାଣା ଭାବୁଛନ୍?
ଚତୁର୍ଦ୍ଧା ମୂରତି ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ଉଗ୍ରସେନ ଦେଖି। ଯେତେବେଳେ ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖିଦେଇଛନ୍ ଉଗ୍ରସେନ, ତାଙ୍କର ମନେ ଭାବୁଛନ୍।
କାଣା ଭାବିଲେ?
ତାପରେ କାଣା ହେଇଛେ? ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ପାଇଲି ମୁକ୍ତି, ବୋଲେ ପ୍ରଭୁ ପାଇଲି ମୁକ୍ତି। ଯେତେବେଳେ ଯମୁନା ନଦୀ ଦେଖିଦେଇଛେ କୃଷ୍ଣ ଭଗବାନଙ୍କୁ, ସେଇ ସମୟରେ ଯମୁନା ନଦୀ ଭାବୁଛେ, ଧନ୍ୟ ହେଇଗଲା, ଆଜି ମୁକ୍ତି ପାଇଲି ବୋଲି। ତ ସେଇ ଜାଗାରେ କାଣା ହେଇଛେ? ବଢ଼ିଲା ଜଳ ଧୋଇଲା ପୟର, ବଢ଼ିଲା ଜଳ ଧୋଇଲା ପୟର। ବୋଲେ ମତେ କରିବେ କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ପୁରିଲା ଦମ୍ଭ। କେତେ କାଳରୁ ମୁଁ ଆଶା କରିଥିଲି, କେତେ କାଳରୁ ମୁଁ ଆଶା କରିଥିଲି, ତୋ ଦର୍ଶନେ ମୁକ୍ତି ପାଇଲି ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବରେ ସେ ଦିଅନ୍ତି ଦେଖା, ଭାବରେ ସେ ଦିଅନ୍ତି ଦେଖା। ଏହିପରି ଗୋପେ ପ୍ରବେଶ ହୋଇ, ଏହିପରି ଗୋପେ ପ୍ରବେଶ ହୋଇ, ମୂର୍ଖ ବିପିନ ଲେଖିତେ ଭାବିତେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ।
ବିନାୟକ ପଞ୍ଚ ଇଙ୍ଗିତେ କାନ୍ଦି ଜନକ। ସେ ପଞ୍ଚ ମଲ୍ଲ ହସ୍ତେ ନାଶକ ଯୋଗୀଙ୍କର ଭୁଜଗ୍ରାହକ କରନ୍ତି ବିଚାର।